ସଚିବାଳୟରେ ତିତ୍ଲି ପରେ ବାତ୍ୟା ଓ ବନ୍ୟା ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ତିନିଟି ଜିଲ୍ଲାର ବନ୍ୟା ସ୍ଥିତି ନେଇ ଆଲୋଚନା କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ସ୍ଥିତି ସ୍ୱାଭାବିକ ହୋଇଥିବା ଏସ୍ଆର୍ସି କହିଛନ୍ତି। ଆସ୍କା, ପୁରୁଷୋତ୍ତମପୁରରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ଆବଶ୍ୟକତା ନାହିଁ। ଗଜପତିକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଉଛି। ଗଜପତି ଜିଲ୍ଲାରେ ସବୁଠୁ ବେଶୀ କ୍ଷତି ହୋଇଛି। ମୁଖ୍ୟ ରାସ୍ତାଗୁଡ଼ିକରେ ଯାତାୟାତ ସ୍ୱାଭାବିକ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ରିଲିଫ୍ କ୍ୟାମ୍ପ ବନ୍ଦ କରାଯିବାର ସୂଚନା ଦେଇଛନ୍ତି ବିଷ୍ଣୁପଦ ସେଠୀ। ହେଲେ ଖାଦ୍ୟ ବାବଦକୁ ଆସନ୍ତା 15 ଦିନ ଯାଏଁ ବୟସ୍କଙ୍କୁ ଦୈନିକ 60 ଟଙ୍କା ଓ ପିଲାଙ୍କୁ 45 ଟଙ୍କା ଯୋଗାଇ ଦିଆଯିବ। ତେବେ ନଗଦ ଟଙ୍କା ଦିଆ ନଯାଇ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତିତ୍ଲି ପରେ ଲଗାଣ ବର୍ଷା ଓ ବନ୍ୟାରେ ବିଶେଷ କରି କପା, କାନ୍ଦୁଲ ଓ ଧାନ ଚାଷ ନଷ୍ଟ ହୋଇଛି। କ୍ଷୟକ୍ଷତି ଆକଳନ ପରେ ସହାୟତା ରାଶି ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
ମୁଖ୍ୟ ନିଷ୍ପତ୍ତି ହେଲା, ଯେଉଁ ହେଡ୍ସ ଅଫ୍ the department ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗଜପତିରେ କ୍ୟାମ୍ପ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ ଏବଂ ସିଚୁଏସନ୍ ନର୍ମାଲ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିବେ। ତା ଛଡ଼ା ଯେଉଁ ପରିସ୍ଥିତି ଥିଲା ଯେଉଁ ତିନୋଟି ଜିଲ୍ଲାରେ, ସେ ବିଷୟରେ ଆଲୋଚନା ହେଲା ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଯେଉଁ ଗଞ୍ଜାମର ପରିସ୍ଥିତି ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଆସ୍କା ଏବଂ ପୁରୁଷୋତ୍ତମପୁର ବ୍ଲକରେ ଏବଂ ସେଠାରେ ଯେଉଁ ଆମର ODRAF, NDRF, fire services unit ଥିଲେ ତାଙ୍କର ଆବଶ୍ୟକତା ନାହିଁ ଏବଂ ଯେହେତୁ ଗଜପତି ଜିଲ୍ଲାରେ ତାଙ୍କର ଅଧିକ ଆବଶ୍ୟକ ରହିଛି, ତେଣୁ ତିନୋଟି ଆଉ ଏଡିସନାଲ ଓଡ୍ରାଫର ଟିମ୍ ସେଟାକୁ ପଠାଯିବ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସେଟାକୁ ପଠାଯାଉଛି। ଏବଂ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଥିଲା ଆପଣଙ୍କର ଗଜପତି ଜିଲ୍ଲାରେ, ସେଇ ରାସ୍ତା ଗୁଡ଼ିକ ସବୁ କ୍ଲିୟର ହେଇଯାଇଛି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସବୁ ବ୍ଲକକୁ କନେକ୍ସନ୍ ହେଇଯାଇଛି ଏବଂ ପ୍ରାଥମିକତା ଦେଇକି ଯେଉଁ ବ୍ଲକରୁ ପଞ୍ଚାୟତ ଏବଂ ପଞ୍ଚାୟତରୁ ଯେଉଁ ଗାଁ ଗୁଡ଼ିକ ଅଛି ସେଗୁଡ଼ିକୁ ବ୍ଲକର ଯେଉଁ କର୍ମଚାରୀମାନେ ଅଛନ୍ତି, ବ୍ଲକ ସଂସ୍ଥା ଅଛି, ତାକୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ କୋଅର୍ଡିନେଟ୍ କରିବ। ଏବଂ ଆପଣଙ୍କର ଗୁଣପୁର ସହରରେ ଆପଣଙ୍କର ପାଣି ସପ୍ଲାଏ ଏବଂ ଇଲେକ୍ଟ୍ରିସିଟିର ସୁବିଧା ହେଇଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପୁରା ସିଚୁଏସନ୍ ସେଠାରେ।